ମହାରାଷ୍ଟ୍ରରେ ମହାୟୁତି ସରକାରକୁ ଲାଗିବ ବଡ଼ ଧୋକା। ମହାୟୁତିରୁ ମୋହ ଫେରାଇ ନେବ ଭାରତୀୟ ଜନତା ପାର୍ଟି। ଅଜିତ, ଏକନାଥ ଏବଂ ଦେବେନ୍ଦ୍ରଙ୍କ ମଧ୍ୟରେ ରହୁନି ତାଳମେଳ। ମୁଖ୍ୟମନ୍ତ୍ରୀ ଆଉ ଉଭୟ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ବଡ଼ ଫାଟ। ବାରମ୍ବାର ଦେବେନ୍ଦ୍ରଙ୍କୁ ଭେଟୁଛନ୍ତି ଆଦିତ୍ୟ, ଘଟିବ ବଡ଼ ପରିବର୍ତ୍ତନ। ମହାରାଷ୍ଟ୍ର ମହାୟୁତିରେ ଫାଟ ଜଳଜଳ। ଖୁବଶୀଘ୍ର ସିନ୍ଧେଙ୍କୁ ସାଇଡ୍ ମାରିବେ ଫଡନାବିସ। ଏହି ଚର୍ଚ୍ଚା ଏବେ ଚାରିଆଡ଼େ ଜୋର ଧରିଛି। ଗତବର୍ଷ ଡିସେମ୍ବରରେ ଦେବେନ୍ଦ୍ର ଫଡନାବିସଙ୍କ ନେତୃତ୍ୱରେ ମହାୟୁତି ସରକାର ଗଠନ ହୋଇଥିଲେ ମଧ୍ୟ ମହାରାଷ୍ଟ୍ର ରାଜନୀତିରେ ପରିସ୍ଥିତି ଶାନ୍ତ ହୋଇନାହିଁ। ମହାୟୁତି ସରକାରରେ ଦେବେନ୍ଦ୍ର ଫଡନାବିସ ତାଙ୍କର ଉଭୟ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଏକନାଥ ସିନ୍ଧେଙ୍କ ସହିତ ଏତେଟା ମେଳାପି ଜଣାପଡୁନାହାନ୍ତି। ସେ ସରକାରରେ ଥିବାରୁ ତାଙ୍କର କୌଣସି ସ୍ୱାଧୀନତା ନାହିଁ। ସରକାର ଗଠନ ଏବଂ ପରବର୍ତ୍ତୀ ବିଭାଗ ବଣ୍ଟନ ସମୟରେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତିରେ ରାଜ୍ୟରେ ଏକ ନୂତନ ରାଜନୈତିକ ସମୀକରଣ ସମ୍ଭାବନାକୁ ଏଡ଼ାଇ ଦିଆଯାଉ ନାହିଁ। ଦେବେନ୍ଦ୍ର ଫଡନାବିସ ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେ ଶପଥ ନେବାର 35 ଦିନ ବିତିଲାଣି। ଏହି ସମୟରେ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଆଦିତ୍ୟ ଠାକରେ ତାଙ୍କୁ ତିନିଥର ଭେଟିଛନ୍ତି। ଗୁରୁବାର ଠାକରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କ ସାକ୍ଷାତ ଅନେକ ରାଜନୈତିକ ଆଲୋଚନାକୁ ଜନ୍ମ ଦେଇଛି। ଗତ କିଛି ଦିନ ଧରି ଆଲୋଚନା ଚାଲିଛି ଯେ ଠାକରେ ଗୋଷ୍ଠୀ ଏବଂ ଭାରତୀୟ ଜନତା ପାର୍ଟି ପୁଣି ଥରେ ଏକାଠି ହୋଇପାରନ୍ତି। ଏହି ମାମଲାରେ ମହାୟୁତିରେ ଏକନାଥ ସିନ୍ଦେ କ୍ଷୁବ୍ଧ ଥିବା ମଧ୍ୟ ଆଲୋଚନା ହେଉଛି। ଯଦି ଏକନାଥ ସିନ୍ଦେ ମହାମେଣ୍ଟ ଛାଡ଼ି ଦିଅନ୍ତି, ତେବେ ଭାଜପା ଠାକରେ ଗୋଷ୍ଠୀ ସହିତ ମେଣ୍ଟ କରିବ ବୋଲି ଆଲୋଚନା ହେଉଛି। ପ୍ରହାର ଆସୋସିଏସନର ସଭାପତି ବାଚୁ କାଡୁ ମଧ୍ୟ କିଛି ଦିନ ପୂର୍ବରୁ ଏହି ସମ୍ପର୍କରେ ଏକ ପ୍ରତୀକାତ୍ମକ ବିବୃତ୍ତି ଦେଇଥିଲେ, ଆଉ ଯାହା ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, News 95 Odia.